ତୋ ପୂଜାରେ ମୁଁ ସନ୍ତୁଷ୍ଟ ହେଇଗଲି। ତୁ ଯାହା ବର ମାଗିଲୁ ମୁଁ ନିଶ୍ଚୟ ଦେବି। ସୁରେଖା କହୁଛି, ପ୍ରଭୁ, ମୋର କିଛି ଦରକାର ନାହିଁ, ମୋର ଧନ ଜନ ଲୋଡ଼ା ନାହିଁ ହେ ପ୍ରଭୁ ଶିବ ଶଙ୍କର। ମୋ ମାତା ପିତାଙ୍କୁ ମାରିଛି କିଏ ଉଦ୍ଧାର କର।
ସେଇଟା ଏପଟକୁ ଆଣେ, ସେଇଟାକୁ ଏପଟକୁ ଆଣେ।
ପାଇଁ କରିଛି ସତ୍ୟ
ମୁହିଁ କରିଛି ସତ୍ୟ।
ବେଲ ବଗିଚାରେ କରିଛି ଘର, ସେଥିପାଇଁ ତ
ସେଥିପାଇଁ ତ, ସେଥିପାଇଁ ତ ହେ, ସେଥିପାଇଁ ତ, ସେଥିପାଇଁ ତ।
ଶଙ୍କର ଭଗବାନ କହିଲେ, ଏଇଥିପାଇଁ ଏତେ ଦିନ ବସିକି ତୁ ତପସ୍ୟା କରୁଛୁ ନା? ପ୍ରଭୁ, ମୁଁ ତ ଯେତେ ଡାକିଲେ ଆପଣ ଶୁଣୁନାହାନ୍ତି। କହିଲେ, ଆରେ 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 ଆରେ, ଏଇ କଥା ତ ଭୋଳାନାଥ ଭୋଳା ଶଙ୍କର ଆଜ୍ଞା ବୁଝି ପାଇଲେନି ସେଇ ମାୟାବୀର ମାୟା ପରିଚୟରେ କଥା। କହିଲେ, ସୁରେଖା, ତୋ ବାପାକୁ ମାରିଛନ୍ତି ସେଇ ପ୍ରଭୁ ରାମଚନ୍ଦ୍ର, ତୋ ମାକୁ ମାରିଛନ୍ତି ସେଇ ରାମଚନ୍ଦ୍ର, ତୋ ଭାଇ ସୁବାହୁ ମାରିଚକୁ ମାରିଛନ୍ତି ରାମଚନ୍ଦ୍ର। ଆଶ୍ଚର୍ଯ୍ୟ ହେଇଗଲା ତାଡ଼କା। କହିଲା, ମୋ ବାପାକୁ ଏ ରାମଚନ୍ଦ୍ର ମାରିଛି? ହେ ଶଙ୍କର ଭଗବାନ, ଆପଣ ଯଦି ପ୍ରକୃତରେ ତ୍ରିଲୋଚନ ଦେବଦେବ ମହାଦେବ, ଆପଣ ଯଦି ମୋ ପୂଜାରେ ସନ୍ତୁଷ୍ଟ ହେଇଛନ୍ତି, ମତେ ତାର ପରିଚୟ ଟିକେ ଦିଅନ୍ତୁ। ଏଇଠି ଶଙ୍କର ଭଗବାନ କହୁଛନ୍ତି, ଅଯୋଧ୍ୟା ଈଶ୍ୱର ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଅଟନ୍ତି ସେଇ, ଜ୍ୟେଷ୍ଠ
ପୁତ୍ର ଅଟନ୍ତି ସେଇ, ଜ୍ୟେଷ୍ଠ ପୁତ୍ର ଅଟନ୍ତି ସେଇ, ଜ୍ୟେଷ୍ଠ ପୁତ୍ର ଅଟନ୍ତି ସେଇ।
ଏଇ ଅଯୋଧ୍ୟା କଟକର ଦଶରଥ ପୁଅ, ତା ନାଁ ହଉଛି ରାମଚନ୍ଦ୍ର। ତାଡ଼କା ଆଶ୍ଚର୍ଯ୍ୟ ହେଇଗଲା। କହିଲେ, ହେ ଶଙ୍କର ଭଗବାନ, ବର୍ତ୍ତମାନ ସେ କୋଉଠି ଅଛନ୍ତି? ନା ପିତୃ ସତ୍ୟ ପାଳି ବନେ ଗଲୁଛନ୍ତି।
ପିତୃ ସତ୍ୟ ପାଳି ବନେ ବୁଲୁଛନ୍ତି।
ପିତୃ
ସତ୍ୟ ପାଳି ବନେ ବୁଲୁଛନ୍ତି।
ପିତୃ ସତ୍ୟ ପାଳି ବନେ ବୁଲୁଛନ୍ତି।
ପିତୃ ସତ୍ୟ ପାଳି ବନେ ବୁଲୁଛନ୍ତି।
ଭାଇ ଭାଇ ଯାକୁ ଧରି,
ଭାଇ ଭାଇ ଯାକୁ ଧରି, ଭାଇ ସେ ଧରି, ଭାଇ।
ଭାଇ